ବନ୍ଧୁ, ମୁଁ ମୋନାଲିସା ଆପଣମାନଙ୍କୁ ସ୍ୱାଗତ ଜଣାଉଛି BR movies ଦ୍ୱାରା ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏହି ଓଡ଼ିଆ ପାଲା ଆମର ଏହି ଝରକା କାର୍ଯ୍ୟକ୍ରମରେ।
ବାବୁରେ, ଏଇ ସମୟରେ ଆଜ୍ଞା ଉତ୍ତର କୁମାର ମନେ ମନେ ଚିନ୍ତା କରୁଛି।
ହଁ। କି ମାଡ଼!
ଆଜ୍ଞା, ଉତ୍ତର କୁମାର ଭାବୁଛି, କହିଲେ ଆରେ ଇଏ ଯୁଦ୍ଧ ହଉଛି, ଆରେ ଇଏ ଯୁଦ୍ଧ କଲା ବାଲା କିଏ?
ଆରେ ମୁଁ ଆକୁ ହେତେ,
କିଏ ସେ ଯୁଦ୍ଧ କରୁଛି?
ଆରେ ମୁଁ କଣ ଆକୁ,
ଗୋଟେ ଅନଳ ଶିଖା ପରି ସୈନ୍ୟମାନଙ୍କୁ ସବୁ ଧରାଶାୟୀ କରିଦଉଛି।
ଆରେ
ପ୍ରକୃତରେ ଇଏ ମନୁଷ୍ୟ ନା ଇଏ ଦେବତା?
ମୁଁ କଣ ଆକୁ ହେଞ୍ଜେଡ଼ା କହୁଥିଲି? ଆରେ ଇଏ ଯୋଉ ରେଟରେ ମାଡ଼ କରୁଛି, ତାଙ୍କ ଖୋରା ଗୋଟେ ଆଡ଼େ ଅଲଗା ଅଲଗା କରିଦଉଛି।
ଆଉ କଣ?
ଇଏ ମହାତ୍ମା ଦେବତା ନା କଣ? ଇଏ ତ ମାନବ ନୁହଁ।
ଆଜ୍ଞା, ଏଇ ସମୟରେ ଉତ୍ତର କୁମାର ଅର୍ଜୁନଙ୍କ ପାଦ ତଳେ ପଡ଼ିଗଲା।
ହଁ,
ଆଚ୍ଛା।
କହିଲା, ହେ ମହାତ୍ମା, ମୁଁ ଭୁଲ ବଶତଃ ଆପଣଙ୍କୁ ଅନେକ ଗୁଡ଼ିଏ କଥା କହିଦେଇଛି।
ହେ ମହାତ୍ମା, ମହାତ୍ମା, ମୁଁ ଆପଣଙ୍କୁ ଭୁଲ ବଶତଃ ହେଞ୍ଜେଡ଼ା ଫେଞ୍ଜେଡ଼ା କେତେ କଣ କହିଛି, ମୋ ଦୋଷ ଆପଣ କ୍ଷମା କରିବେ।
ହଁ, କହିଛ।
ଆପଣଙ୍କ ଖୋରା ଦେଖାନ୍ତୁ, ମୁଁ ଟିକେ ପାଦ ଧୂଳି ନେବି।
ମୁଁ କଣ ଗାଈ ନା ବଳଦ? କଲା ଖୋରା ଦେଖାନ୍ତୁ ବାପା। ଏଇ ସମୟରେ ଉତ୍ତର କୁମାର କହୁଛି, କହିଲା ଆଜ୍ଞା, ମୋର ଯାହା ଦୋଷ ତ୍ରୁଟି ହେଇଛି ଆପଣ ଦୟା କରିକି ମତେ କ୍ଷମା କରିବେ।
ହଁ, ମତେ କ୍ଷମା କରିଦିଅନ୍ତୁ, ମୋର ହଉନି।
ଆରେ କ୍ଷମା ଆଜ୍ଞା। ଏଇ ସମୟରେ ଉତ୍ତର କୁମାରକୁ କହିଲେ ଅର୍ଜୁନ, କହିଲେ ତମେ କିଛି ବ୍ୟସ୍ତ ହୁଅନି, ତମ ଜାଗାରେ ମୁଁ ଯଦି ଥାନ୍ତି ମୁଁ ମଧ୍ୟ ସେଇ କଥା କହିଥାନ୍ତି।
ହଁ, ନାଇଁ, ମୁଁ ଆଶା କରିନଥିଲି ତମେ ଏ ରେଟରେ ଯୁଦ୍ଧ କରିବ ବୋଲି।
ଯୁଦ୍ଧ କରିବ।
ଆଉ କେବେ ଆଶା କରିନଥିଲ?
ନା, ମୁଁ ଆଶା କରିନଥିଲି। ବୋଲେ ଏଡ଼େ ବଡ଼ ବୀର ସାଥିରେ କି ଆଙ୍କର ଓଜନ କଲେ 35 ଗ୍ରାମ ହବ ଇଏ।
ଏଇ
ଆରେ ଏଡ଼େ ବଡ଼ ଲୋକ ସାଥିରେ ଇଏ କି ଯୁଦ୍ଧ କରିବେ?
ରହ। ଏଇ ସମୟରେ ଆଜ୍ଞା ଉତ୍ତର କୁମାର କହିଲେ, ହେ ମହାତ୍ମା, ପ୍ରକୃତରେ ଆପଣ କିଏ ସେ?
ହଁ ହଁ,
ଆପଣଙ୍କର ପରିଚୟ ମତେ ଦୟାକରି ପ୍ରଦାନ କରନ୍ତୁ।
ମତେ ଆପଣଙ୍କ ପରିଚୟ ଟିକେ ପ୍ରଦାନ କରନ୍ତୁ।
ଏଇ ସମୟରେ ଆଜ୍ଞା ଉତ୍ତର କୁମାର ପଚାରି ଦଉଛି ଅର୍ଜୁନଙ୍କର ପରିଚୟ।
ହଁ ହଁ, ମହାତ୍ମା,
କହିଲା, ହେ ମହାତ୍ମା, ଦୟାକରି ମତେ ଆପଣ ଆପଣଙ୍କର ପରିଚୟ ଦିଅନ୍ତୁ।
ଆପଣଙ୍କ ପରିଚୟ ଟିକେ ମତେ ଦିଅନ୍ତୁ।
ଆଜ୍ଞା ଅର୍ଜୁନ ଏଠି କହିଲେ ପରିଚୟ ଦେବି ସତ୍ୟ, କିନ୍ତୁ ଗୋଟାଏ ସର୍ତ୍ତରେ।
ହଁ, କିନ୍ତୁ ସର୍ତ୍ତ?
ମୁଁ ହେଉଛି
ହଁ
ଗାଣ୍ଡିବଧାରୀ ଅର୍ଜୁନ, ତୁମ ପାଖରେ ମୋର ଗୋଟାଏ ସର୍ତ୍ତ ରହିଲା।
ହଁ,
ମୁଁ ଏ କଥା କହିଲେ ଆଉ ମାତ୍ର 3 ଦିନ ଭିତରେ ଏ କଥାକୁ ଆପଣ କେବେ ପ୍ରକାଶ କରିବେନି କାହା ଆଗରେ।
ଆପଣ, ହଁ, ଆପଣ ହଉଛନ୍ତି ଗାଣ୍ଡିବଧାରୀ ଅର୍ଜୁନ।
ମୁଁ ହେଲି ଅର୍ଜୁନ।
ଆଚ୍ଛା, ମୁଁ ଗୋଟେ କଥା ପଚାରିବି।
କଣ ପଚାରିବ?
ଅର୍ଜୁନର ହଉଛି 10ଟା ନାଁ। ଯଦି 10ଟା ଯାକ ନାଁ ଆପଣ ପରିପ୍ରକାଶ କରିପାରିବେ, ତାହେଲେ ମୁଁ ଆପଣଙ୍କୁ ବିଶ୍ୱାସ କରିବି ଆପଣ ହଉଛନ୍ତି ତୃତୀୟ ପାଣ୍ଡବ
ଆଚ୍ଛା,
ଗାଣ୍ଡିବଧାରୀ ଅର୍ଜୁନ।
ଅର୍ଜୁନ।
ଓହୋ, ତମ କହିବା କଥା ଅର୍ଜୁନଙ୍କର 10 ଗୋଟି ନାମ ଅଛି, ଯଦି ସେ ନାମ ଗୁଡାକ ମୁଁ କହିଦେବି ତାହେଲେ ତମେ ବିଶ୍ୱାସ କରିବ ମୁଁ ଅର୍ଜୁନ।
ପରିଷ୍କାର କଥା। ହଁ ଟିକେ, ମୁଁ ବିଶ୍ୱାସ କରିବି।
ଠିକ ଅଛି, ଲେଖିଲେ ବାପା କୃଷ୍ଣ ଦ୍ୱୈପାୟନ ବ୍ୟାସ ଗୋଟାଏ ଶ୍ଲୋକ।
ବ୍ୟାସ। ହଁ ହଁ, କଣ?
ଅର୍ଜୁନ କହିଲେ ତାଙ୍କର 10ଟି ନାମ କଣ? ବୋଲେ ଅର୍ଜୁନ ଫାଲ୍ଗୁନି ଜିଷ୍ଣୁ ଇଏ କିରୀଟି ଶ୍ୱେତ ବାହନ, ବୋଲେ ବିଭତ୍ସ ବୀର୍ଜୟ ପାର୍ଥ, ଇଏ ସବ୍ୟସାଚୀ ଧନଞ୍ଜୟ। ଅର୍ଜୁନ କହିଲେ, ମୋର 10ଟା ନାଁ ଶୁଣିବ ତ ଶୁଣ।
ହଁ, 10ଟା ନାଁ ଟିକେ କହିଲେ। ହଁ, 1, 2, 3, 4, 5, 6, 7, 8, 9,
ବୋଲେ ଅର୍ଜୁନ, ଫାଲ୍ଗୁନି, ଜିଷ୍ଣୁ, କିରୀଟି, ଶ୍ୱେତବାହନ, ବିଭତ୍ସ, ବୀର୍ଜୟ, ପାର୍ଥ, ସବ୍ୟସାଚୀ, ଧନଞ୍ଜୟ। ତେବେ
9, ତା ପାଖକୁ 10।
କଲା 10 ଗୋଟି ନାମ ହଉଛି ତ।
ମୁଁ ପରିଷ୍କାର ଆପଣଙ୍କୁ ବିଶ୍ୱାସ ଯାଉଛି, ଆପଣଙ୍କ ଖୋରା ଦେଖାନ୍ତୁ।
ଏଇ ସମୟରେ ଆଜ୍ଞା ଉତ୍ତର କହିଲା, କହିଲା ଆଚ୍ଛା, ଆପଣ ଯଦି ହସ୍ତିନା କଟକର ପଣ୍ଡୁ ରାଜାଙ୍କର ମଧ୍ୟମ ସନ୍ତାନ ବୀରବାହୁ ଅର୍ଜୁନ, ଆଚ୍ଛା ଆପଣ ଆମ ରାଜ୍ୟରେ ଏ ଖରାପ ବେଶରେ କାହିଁକି?
ହଁ ହଁ, ଅର୍ଜୁନ, ଏ ଖରାପ ରାଜ୍ୟରେ ଆପଣ ଏମିତି ଦେଶ ପରିବର୍ତ୍ତନ କରିକି ଆଉ
ଖରାପ ରାଜ୍ୟରେ ନୁହେଁ, ଗୋଟାଏ ପୁରୁଷ ପୁଅ ଗୋଟାଏ ନାରୀ ବେଶରେ କଣ ପାଇଁ ଅଛନ୍ତି?
ହଁ, ତା ମାନେ ଆପଣ ଲୁଗା କିମ୍ବା ଲୁଙ୍ଗି ପିନ୍ଧିବା କଥା, 12 ହାତି ଶାଢ଼ୀ ଗୁରେଇ ହେଇକି ସାୟା ବ୍ଲାଉଜ ସହିତ ଏମିତି କାହିଁକି ହେଇଛି?
ଏଇ ସମୟରେ ଅର୍ଜୁନ କହିଲେ, କହିଲେ ଇଏ ଉତ୍ତର, ମୁଁ ଖାଲି ଏକା ତମ ରାଜ୍ୟରେ ନାହିଁ, ମୁଁ ଅଛି ବୃହନାରୀ ରୂପରେ ନୁହେଁ, ମୋର ଜ୍ୟେଷ୍ଠ ଭାଇ ଅଛନ୍ତି ସଭାପଣ୍ଡା ରୂପରେ,
ହଁ, ଆଉ କେତେ? ହଁ ହଁ, ଓ ଯିଏ ଆମ ସଭା କ୍ଷେତ୍ରରେ ବିଚାର କରୁଛନ୍ତି।
ସିଏ ହେଉଛନ୍ତି ଧର୍ମରାଜ ଯୁଧିଷ୍ଠିର।
ହେ ପ୍ରଭୁ। ହଁ
କଙ୍କଣ ରୂପ ଧାରଣ କରିଛନ୍ତି।
ଆଜ୍ଞା ପୁଣି ଅର୍ଜୁନ କହିଲେ, ହେ ଉତ୍ତର, ମୋର ମଧ୍ୟମ ଭାଇ ଭୀମସେନ, ସେ ତୁମ ରାଜ୍ୟରେ ଅଛନ୍ତି ବଲ୍ଲଭ ପଣ୍ଡା, ଯିଏକି ସୁପକାର ବେଶରେ ଅଛନ୍ତି।
ହଁ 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 ହଁ, ଯିଏ ରୋଷେଇ କରିଛନ୍ତି, ଏ ଯିଏ ମୋଟା।
ହଁ, ଖାଲି ସେତିକି ନୁହେଁ, ମୁଁ ତ ଅଛି ବୃହନାରୀ ରୂପରେ, ମୋ ତଳେ ଦୁଇ ଭାଇ ଅଛନ୍ତି, ନକୁଳ ଆଉ ସହଦେବ।
ହେ ଭଗବାନ! ହଁ ହଁ ହଁ, ହେ ଭଗବାନ!
ଜଣେ ହେଲେ ଅଶ୍ୱପାଳ, ଜଣେ ହେଲେ ତନ୍ତ୍ରୀପାଳ।
ହଁ, ତା ମାନେ ତମ ପରିବାରର ପନ୍ଥା ଯାକ ଆମ ରାଜ୍ୟରେ ଅଛ।
ନା, ଖାଲି ସେତିକି ନୁହେଁ, ଆମେ ପାଞ୍ଚ ଭାଇ ସିନା ଅଛୁ, ଆହୁରି ଆମ ସହିତ ଜଣେ ଅଛି,
ଆଉ ଆଉ କିଏ? ଆଉ ଫିମେଲ କିଏ ଅଛନ୍ତି?
ଆହୁରି ଆମ ସହିତ ଜଣେ ଅଛନ୍ତି, ଯିଏ ହେଉଛନ୍ତି ଆମ ମନର ମାନସୀ ମା ଦ୍ରୌପଦୀ।
ଆଉ ସେ କିଏ? ହଁ, ହେ ଭଗବାନ!
ଯେ ସରିନ୍ଦ୍ରୀ ରୂପକୁ ଧାରଣ କରିକି ରହିଛନ୍ତି।
ଆଚ୍ଛା, ତମେ ଗ୍ରୀଷ୍ମ ଟାଇମରେ ଏତେ ଗରମ ଅବସ୍ଥାରେ ଆମ ରାଜ୍ୟରେ ସେମିତି ଅଛ ଲୁଚି ଛପିକି।
ହଁ,
ନାଇଁ, ଯାହା ହଉ, ମୁଁ ଆଜି ମାନିଲି, ଯୋଉ ରେଟରେ ମାଡ଼ କଲେ ତାଙ୍କ ୱିକେଟ ରହିବତି
ଲକ୍ଷ୍ୟ ଦେବା ମୋର ସଜ, ତୁ କଳିଆ
ବହୁତ।
ଜ୍ଞାନୀ ମଣ୍ଡଳୀ ମୋର ଲକ୍ଷ୍ୟ ଦେବେ, ତା କଥା ବାପା ଧରିବେନି, ତା କଳିଆଟା।
ନାଇଁ ଆଜ୍ଞା, କଣ କରିବା, ଆମେ ଅରିଖିତି, ଆମେ ହେଇତେ ହବୁ, ତାର ଖାଇବୁ ତାର ଗାଇବୁ,
ଆ ରହମ ତୁ, ତତେ କିଏ ପଚାରୁଛି?
ଆଉ ନହେଲେ ନାଇଁ।
ଏହି ସମୟରେ ଆଜ୍ଞା ଆଜି ଅର୍ଜୁନ ଯେତେବେଳେ ସମସ୍ତ ବୃତ୍ତାନ୍ତ ପ୍ରକାଶ କଲେ, ଉତ୍ତର କୁମାର ଆଉ ଥରେ ବାପା ଅର୍ଜୁନଙ୍କ ପାଦ ତଳେ ପଡିଗଲା, କହିଲା ଆଜ୍ଞା ମୋର ଭୁଲ ହେଇଯାଇଛି, ମତେ କ୍ଷମା କର।
ପ୍ରଭୁ, ମୋ ଦୋଷ କ୍ଷମା କର ପ୍ରଭୁ।
ଏ
ପ୍ରଭୁ,
ଅଲାଜୁକ ହିସାବରେ ବାପା ମୋର ଦାଦା ହେବେ।
ଦାଦି ହବୁରେ।
କଣ କରିବି, ପଇସା ଆମକୁ ଏଇଆ କରଉଛି।
ହେଇ କହିଲା ପଇସା ଆମକୁ ଏଇଆ କରୁଛି, ପଇସା ତ ମୁଁ କଣ କରୁଛି
ଆଉ କଣ କରିବି, ଯେହେତୁ ମୁଁ ଏଠି ରୋଲ କରୁଛି, ମୋର ଝିଆରୀ କିଏ, ଝିଅ କିଏ, ମୋ ଭାଇର ଝିଅ।
କହ। ହଁ,
ମୁଁ ଯେହେତୁ ଏଠି କଳାକାର ହିସାବରେ ଅଭିନୟ କରିବି, ପଇସା ଲୋଭରେ ମୁଣ୍ଡିଆ ମାରିବାକୁ ବାଧ୍ୟ। ଆଉ କଣ ମୋ ବା ଆସିକି ଆକୁ ମୁଣ୍ଡିଆ ମାରିବ?
ତୁ କହ କଣ ଗୋଟାଏ।
ସବୁ ଫାଟି ଯାଉଛି ବ୍ଲାଉଜ ଗୁଡା, ତାର ବଟମ ରହୁନି। ମୁଁ ଭାବୁଛି ଏଇଥିରୁ ଏମିତି କଲେକ୍ସନ କରିକି ତାର ଫଟା ଜାଗାରେ ଟାଙ୍କେ ଟାଙ୍କେ ମାରିଦେବି।
ଜ୍ଞାନୀ ମଣ୍ଡଳୀ ଏହି ସମୟରେ ଅର୍ଜୁନ କହିଲେ, କହିଲେ ଇଏ ଉତ୍ତର ଆଉ ଡେରି କରନି,
ହଲ ଦେଲେ ହଣ୍ଡା ଫୋଡ଼ି ହେଇଯିବ।
କହିଲେ ଆଉ ଡେରି କରନି, ଇଏ ଚାଲ ଆମେ ଏବେ ରାଜ୍ୟକୁ ଚାଲିଯିବା, ନହେଲେ ବହୁତ ଅସୁବିଧା ହେଇଯିବ, ଆମ ଅଜ୍ଞାତ ବନବାସ କଥା ଧରା ପଡିଯିବ।
ଚାଲିଯିବା ଚାଲିଯିବା।
ଏହି ସମୟରେ ଆଜ୍ଞା ଉତ୍ତରକୁ ଧରି ଅର୍ଜୁନ ଆଜ୍ଞା ଫେରୁଛନ୍ତି କୁଆଡେ ନା ରାଜ୍ୟକୁ, ବିରାଟ ରାଜ୍ୟକୁ। ତେଣେ ଦାରୁକ ଆଜ୍ଞା ନନ୍ଦିଘୋଷ ରଥକୁ ନେଇ ଚାଲି ଯାଇଛନ୍ତି। ଭଗବାନ କୃଷ୍ଣଙ୍କୁ ଅର୍ଜୁନଙ୍କର ବିଜୟ ବାର୍ତ୍ତା ଦେଇଛନ୍ତି। ଆଜ୍ଞା କୌରବ ବାହିନୀ ଲଜ୍ଜିତ ହୋଇ ଆଜି ଭୂମିରେ ପଡିଛନ୍ତି।
ବେଶ।
ଜ୍ଞାନୀ ମଣ୍ଡଳୀ, ତେଣେ ଆଜ୍ଞା ଅର୍ଜୁନ ଉତ୍ତରକୁ ଧରି ଗଲେ। କେମିତି ଗଲେ ନା ପୂର୍ବରୁ ଅର୍ଜୁନ ଯେମିତି ସାରଥୀ ହୋଇଥିଲେ ସେମିତି ସାରଥୀ ହେଲେ, ଉତ୍ତର ହେଲେ ରଥୀ।
ରଥୀ।
ତେଣେ ଘଟଣା ହୋଇଛି କଣ ନା ବିରାଟ ରାଜା ଆଜ୍ଞା ଯୁଦ୍ଧରେ ବିଜୟ ଲାଭ କରି ବୀରବାହୁ ଦୈତ୍ୟକୁ ପରାସ୍ତ କରି ରାଜ୍ୟରେ ପହଞ୍ଚି ଯାଇଛନ୍ତି।
ହଁ। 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 ହଁ।
ଆଜି ରାଜ୍ୟରେ ଆନନ୍ଦ ଆଜ୍ଞା କହିଲେ ନ ସରେ।
ହଁ।
ଆଜ୍ଞା ସବୁ ପ୍ରଜାମାନେ ଆଜି ହର୍ଷ ଉଲ୍ଲାସରେ ମାତି ଉଠିଛନ୍ତି। ଜ୍ଞାନୀ ମଣ୍ଡଳୀ, ଇଏ ଯୁଦ୍ଧ ବିଜୟ ହବା ଖୁସିରେ ବିରାଟ ରାଜା ଇଏ ସଭା ପଣ୍ଡା ଦେଖି ଯୁଧିଷ୍ଠିରକୁ ସଙ୍ଗତରେ ଧରି
ହଁ।
ଆଜ୍ଞା ଆଜି ପଶା ଖେଳ ଚାଲିଛି।
ସତେ।
ଯେତେବେଳେ ପଶା ଖେଳ ଚାଲିଛି ଏଇ ସମୟରେ ଆଜ୍ଞା ଉତ୍ତର କୁମରର ବିଜୟ ବାର୍ତ୍ତାଟା ଦୂତ ନେଇକି ରାଜାଙ୍କ କାନରେ ପକେଇଦେଲା।
ହଁ। ହଁ।
ଆଜ୍ଞା
ବିଶେଷ ଘୋଷଣା, ବିଶେଷ ଘୋଷଣା। ଆଜିର ମଞ୍ଚସ୍ଥ ନାଟକ, ଆଜିର ମଞ୍ଚସ୍ଥ ନାଟକ ବାପର ଚୌକା ପୁଅର ଛକା। ଆସନ୍ତୁ ମୋର ପ୍ରିୟ ଦର୍ଶକ, ସମସ୍ତେ ଆମେ ମନ ଭରି ଉପଭୋଗ କରିବା ମହାନ ପୌରାଣିକ ନାଟକ ବାପର ଚୌକା ପୁଅର ଛକା, ପୁଅର ଛକା।
ଏ ରହ, ଏ ତୁ ଯୋଉଟା ଆଲାନ୍ସ କଲୁ କଣ ପାଇଁ କଲୁ କହନି?
ମୁଁ ଆଜ୍ଞା ସବୁ ପିଣ୍ଡାରେ ଏମିତି କରେ।
ନା, ଏଠି କଣ ଆବଶ୍ୟକ ଥିଲା?
ମାନେ ତା ବୋପା ହାଡୁ ବାଡେଇ ଦେଇକି ଆଇଛି ଠିକ ତା ରାଜ୍ୟକୁ।
ହଁ,
ତା ପୁଅ ଯାଇଥିଲା ଯୁଦ୍ଧ କରିବାକୁ, ମାନେ ଦୁର୍ଯ୍ୟୋଧନ ସାଥିରେ, ତାର ବି ବିଜୟ ହେଇଛି।
ହଁ, ଆଚ୍ଛା ଆଚ୍ଛା,
ବୋପା ପୁଅ ଏଇଠି ଭେଟା ଭେଟି ହେବେ। ତା ବୋପା ଛକା ବାଡେଇକି ଆଇଛି, ତା ପୁଅ ଇଆଡୁ ଚୌକା ପିଟିକି ଯାଇଛି।
ଓହୋ,
ମାନେ ମଝିରେ ଗୋଟେ ଭେଟା ଭେଟି ହେବେ।
ରହ।
ହଁ
ଏଇ ସମୟରେ ଆଜ୍ଞା ଦୂତ ଯେତେବେଳେ ରାଜାଙ୍କୁ ଯାଇ କହିଦେଇଛି, ଇଏ ଉତ୍ତର କୁମର ପ୍ରଥମ କରି ଯୁଦ୍ଧ କରିବା ପାଇଁ ଯାଇଥିଲେ,
ହଁ ହଁ
ତାହା ପୁଣି ମାନ ଚକ୍ରବର୍ତ୍ତୀ ଦୁର୍ଯ୍ୟୋଧନ ସହିତ। ହଁ, ଯୁଦ୍ଧରେ ବିଜୟ ଲାଭ କରି ରାଜକୁମାର ଫେରୁଛନ୍ତି।
ହଁ
ଏ ବାର୍ତ୍ତାଟା ଯେତେବେଳେ ରାଜାଙ୍କ କର୍ଣ୍ଣରେ ପଡିଗଲା, ରାଜାଙ୍କର ଛାତି ଆଜ୍ଞା କୁଣ୍ଢମଟ ହୋଇଗଲା।
ହଁ
କହିଲା କିରେ, ଯାହା ହଉ, ଇଏ ମୁଁ ସିନା ଯୁଦ୍ଧକୁ ଯାଇଥିଲି, ଯଦି ମୋ ଧନଟା ପ୍ରକୃତରେ ନଥାନ୍ତା, ଇଏ ଦୁର୍ଯ୍ୟୋଧନ ମୋ ରାଜ୍ୟ ରଖିଥାନ୍ତା କି?
ହଁ ନା।
ମୋ ଧନ ଥିଲା ବୋଲି ସିନା ଇଏ ଯୁଦ୍ଧରେ ଆଜି ଯାଇକି ଯୋଗଦାନ ଦେଇପାରିଲା। ଏଇ ସମୟରେ ଆଜ୍ଞା ସଭାପଣ୍ଡା କହିଲେ, ଯୁଧିଷ୍ଠିର କହିଲେ, ହଁ ଆଜ୍ଞା, ଆପଣଙ୍କ ପୁଅ ଯୁଦ୍ଧକୁ ଯାଇଥିଲେ, ଯୋଉ ରଥରେ ବୃହ ନାରୀ ସାରଥୀ ଅଛନ୍ତି, ସେ ରଥର ରଥୀ କଣ କେବେ ଯୁଦ୍ଧରେ ହାର ମାନିବ?
ହଁ
କେବେ ମାନିବନି।
ନା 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 ନା।
ରାଗିଗଲା ରାଜା ବିରାଟ, କହିଲେ କଣ ହେଲା ରେ, ଯୁଦ୍ଧ କରିଲା ମୋ ପୁତ୍ର ଉତ୍ତର, ପ୍ରଶଂସା ପାଇବ ସାମାନ୍ୟ ଗୋଟାଏ ବୃହ ନାରୀ।
ଉତ୍ତର।
ରାଗିଗଲେ ଆଜ୍ଞା ରାଜା ବିରାଟ। ରାଗ ବଶତଃ, କ୍ରୋଧ ବଶତଃ ପୋଷା କାଠିଟାକୁ ଧରିଥିଲା ଆଜ୍ଞା, ଫିଙ୍ଗିଦେଲେ ଯୁଧିଷ୍ଠିରଙ୍କ ମସ୍ତକକୁ। ଯେତେବେଳେ ଯୁଧିଷ୍ଠିରଙ୍କ ମସ୍ତକରେ ପୋଷା କାଠିଟା ବାଜିଗଲା, ରୁଧିର ଝରି ପଡିଲା।
ହଁ।
ଯୁଧିଷ୍ଠିରଙ୍କର ରୁଧିରକୁ ମା ଧରିତ୍ରୀ ସହ୍ୟ କରିପାରିବନି, ହସ୍ତ ଦେଖେଇଦେଲେ ଯୁଧିଷ୍ଠିର। ଏହି ସମୟରେ ପହଞ୍ଚିଗଲା ପୁତ୍ର ଉତ୍ତର। ଯେତେବେଳେ ପହଞ୍ଚିଗଲା, ଦେଖେଇଦେଲା ବାପା ଅଛନ୍ତି, ସଭାପଣ୍ଡା ଅଛନ୍ତି।
ଆଚ୍ଛା।
ହଁ ହଁ
ବାପାଙ୍କୁ ଛାଡି ଦେଇ ସଭାପଣ୍ଡାଙ୍କ ପାଦ ତଳେ ଆଜ୍ଞା ପ୍ରଣାମ କରିଦେଲା। ଜ୍ଞାନୀ ମଣ୍ଡଳୀ ଲକ୍ଷ୍ୟ ଦେବେ,
ମୋର ପ୍ରଣାମ ନିଅନ୍ତୁ।
ଏଇ ସମୟରେ ସଭାପଣ୍ଡାଙ୍କର ପାଦ ତଳେ ପ୍ରଣାମ କରିଦେଲା କିଏ ସେନା ଉତ୍ତର। ପୁଣି ରାଗିଗଲା ବିରାଟ, କହିଲେ ଆରେ ଉତ୍ତର, ତୁ କଣ ଅନ୍ଧ ହେଲୁଣି?
ବାପା,
ଆରେ ବାପ ଥାଉ ଥାଉ ବାପକୁ ନ ଚିହ୍ନି ମଉସାକୁ ପ୍ରଣାମ କରୁଛୁ,
ହଁ।
ମଉସା କିଏ ନୁହଁ, ମୋତେ ଲଜ୍ଜା କଣ ନାହିଁ ବୋଲି
ତୋ ମୁଖରେ ଟିକେ ଲଜ୍ଜା ନାହିଁ? ଆରେ ତୋ ପରି ପୁତ୍ର ଜନ୍ମ କରିବା ଯାହା, ଜନ୍ମ ନ କରିବା ସେଇ କଥା।
ବାପା, ତମେ କଣ ଭାବୁଛ ମୁଁ ଭୁଲ କରିଛି?
ତୁ ଭୁଲ କରିନୁ,
ନାଇଁ ବାପା, ମୁଁ ଯାହା କରିଛି ଠିକ କରିଛି ବାପା।
ତୁ ଠିକ କରିଛୁ।
ହଁ, ଏ ଆପଣ ଯାହା ସାଥିରେ ପଶା ଖେଳୁଥିଲେ ସେ କିଏ ଆପଣ ଜାଣିଲେ?
କଣ ଠିକ କରିଛୁ? ହଁ, ସେ କିଏ?
ସେ ହେଉଛନ୍ତି ଧର୍ମରାଜ ଯୁଧିଷ୍ଠିର।
କିଏ?
ଧର୍ମରାଜ।
ଉତ୍ତର କୁମାର ଆଜ୍ଞା ଆଜି କହୁଛି, କଣ କହିଲା? ସୁନ୍ଦର ପଦଟିଏ ପଶ୍ଚିମ ଓଡ଼ିଶାର କବି, ପ୍ରକୃତି କବି ରଙ୍ଗାଜୀବୀ ଗଙ୍ଗାଧର ମେହେର ବାପା ଲେଖିଦେଲେ, ବହି ହେଲା କୀଚକ ନା କଣ କହିଲେ?
କିଞ୍ଚକ ବଧ। ହଁ
ଉତ୍ତର ଆଜି ପରିଚୟ ଦେଉଛି, କଲା ପିତା, ଇଏ ସଭା ପଣ୍ଡା ନୁହନ୍ତି, ଲା ଧର୍ମ ବୀର ଯୁଧିଷ୍ଠିର, ଇଏ କଙ୍କଣାମ। ଆରେ ଧର୍ମ ବୀର ଯୁଧିଷ୍ଠିର କଙ୍କଣାମ ବହି, କଙ୍କଣାମ ବହି। ଏହ ରାଜସଭା ରୂପେ ସୁଖେ ଛନ୍ତି ରହି, ଚୁପି ଚୁପି ଧରି କାନେ କହିଦାରେ ରାଜା, ଚୁପି ଚୁପି ଧରି କାନେ କହିଦାରେ। ଉତ୍ତର କୁମାର କହିଲା ପିତା, ଧର୍ମରାଜ ଯୁଧିଷ୍ଠିର କଙ୍କ ନାମ ବହି, ଇଏ ହେଉଛନ୍ତି ସଭାପଣ୍ଡା ଆପଣ ଭାବୁଛନ୍ତି? ନାଇଁ ପିତା, ଇଏ ସଭାପଣ୍ଡା ନୁହନ୍ତି, ଇଏ ହେଉଛନ୍ତି ଧର୍ମରାଜ ଯୁଧିଷ୍ଠିର। ଆମ ରାଜ୍ୟରେ ଆଜି ସଭାପଣ୍ଡା ହିସାବରେ ରହିଛନ୍ତି ଅଜ୍ଞାତ ବନବାସରେ।
ହଁ,
ଆଜ୍ଞା ଆଶ୍ଚର୍ଯ୍ୟ ହୋଇ ଚାହିଁ ରହିଛନ୍ତି ରାଜା ବିରାଟ।
ବିରାଟ।
କହିଲେ ସେତିକି ନୁହେଁ, ଖାଲି ସେତିକି ନୁହେଁ, ଆହୁରି ଶୁଣିବେ।
ଆଉ
ଲା ଧରଣୀ କମ୍ପଇ ଭୀମ ଇଏ ଗଦା ଦେଖି ଯାର, ଗଦା ଦେଖି ଯାର, ଗଦା ଦେଖି ଯାର, ଏହେ ଭୀମସେନ ରହିଛନ୍ତି, ଏହେ ଭୀମ ଏ ହୋଇ ଚୁପକାର ଭଲା, ହୋଇ ଚୁପକାର, ଏ ହୋଇ ଚୁପକାର ଭଲା, ହୋଇ ଚୁପକାର। ଆଜ୍ଞା ଉତ୍ତର କୁମର କହୁଛି, କହିଲା ପିତା, ଧରଣୀ କମ୍ପଇ ଭୀମ ଗଦା ଦେଖି ଯାର, ଯାର ଗଦାକୁ ଦେଖିଲେ ଇଏ ଧରଣୀ କମ୍ପମାନ ହୋଇ ଉଠେ।
ଦ୍ୱିତୀୟ ପାଣ୍ଡବ ଭୀମସେନ ଆମ ରାଜ୍ୟରେ ସୁପକାର ବଲ୍ଲଭ ପଣ୍ଡା ହେଇକି ଅଛନ୍ତି ପିତା,
ଯିଏ ରୋଷେଇ ଶାଳରେ ଅଛନ୍ତି ସିଏ ହଉଛନ୍ତି।
ଯାହାକୁ ଆପଣ ନେଇ ଯୁଦ୍ଧ କ୍ଷେତ୍ରକୁ ଯାଇଥିଲେ।
ହଁ।
ଇଏ ଯେତେବେଳେ କୀଚକ ଥିଲା, ଆପଣ ଜୀବନରେ କେବେ ଯୁଦ୍ଧ କରିଛନ୍ତି?
ନା।
ଆଉ ଆଜି ଯଦି ଆପଣ ଯୁଦ୍ଧରେ ଜିତିକି ଆସିଛନ୍ତି କେବଳ ତାଙ୍କରି ପାଇଁ।
ହଁ।
ବଲ୍ଲଭ ପଣ୍ଡା ଯଦି ଆପଣଙ୍କ ସହିତ ନ ଯାଇଥାନ୍ତେ, ଆପଣ ମଧ୍ୟ ଯୁଦ୍ଧରେ ବିଜୟ କରିନଥାନ୍ତେ।
ହଁ। ନା ନା ନା।
ଖାଲି ସେତିକି ନୁହେଁ, ଇଏ ଦ୍ୱିତୀୟ ପାଣ୍ଡବ ବୃକୋଦର ଆପଣଙ୍କ ସହିତ ଯାଇଥିଲେ।
ହଁ।
ମୋ ସହିତ ଯିଏ ଯାଇଥିଲେ ସେ କିଏ ଶୁଣିବେ?
ଶୁଣନ୍ତୁ ବାପା।
କହିଲେ ସୁରବୀର ବନ୍ଦନୀୟ ଇଏ ନିସଙ୍ଗ ପ୍ରବର, ଏ ନିସଙ୍ଗ ଆରେ ସୁରବୀର ବନ୍ଦନୀୟ ନିସଙ୍ଗ ପ୍ରବର, ଏ ଧନଞ୍ଜୟ ରହିଛନ୍ତି ଭରି ବର୍ଷ ମୋର, ଚୁପି ଚୁପି କରି କାନେ କହି ଯାରେ ମହୁରୀ, ଚୁପି ଚୁପି କରି କାନେ କହି ଯାରେ। ଲକ୍ଷ୍ୟ ଦେବେ ମୋର ଜ୍ଞାନୀ ମଣ୍ଡଳୀ, ଏହି ସମୟରେ ଆଜ୍ଞା ଆଜି ଉତ୍ତର କୁମାର କହୁଛି, କଲା ପିତା, ସୁରବୀର ବନ୍ଦନୀୟ ନିସଙ୍ଗ ପ୍ରବର, ଇଏ ପୃଥିବୀରେ ଯଦି ଶ୍ରେଷ୍ଠ ଯୋଦ୍ଧା କେହି ଥାଏ ତାହେଲେ ସିଏ ହେଲେ ତୃତୀୟ ପାଣ୍ଡବ ଗାଣ୍ଡିବଧାରୀ ଅର୍ଜୁନ,
ହଁ। ନିଶଙ୍କ ପ୍ରବର। ହଁ। ପାଣ୍ଡବ ଅର୍ଜୁନ।
ଅର୍ଜୁନ
ଯାହାଙ୍କର ଗୋଟିଏ ନୁହେଁ, ଦୁଇଟି ନୁହେଁ, ପାଞ୍ଚ ନୁହେଁ, 10 ନାଁ। କହିଲେ ହେ ପିତା, ଏ ଯେଉଁ ଅର୍ଜୁନ ମୋ ସହିତ ଗୃହ ନାରୀ ହୋଇ ଯୁଦ୍ଧ କ୍ଷେତ୍ରକୁ ଯାଇଥିଲେ, ଆମ ରାଜ୍ୟରେ ଗୃହ ନାରୀ ହୋଇ ଇଏ ଆମ ଉତ୍ତରାକୁ
ଦେଖରେ।
ନୃତ୍ୟ ଶିଖା।
ନୃତ୍ୟ ଶିଖେଇ ଦଉଥିଲେ, ସିଏ ହେଉଛନ୍ତି ଗାଣ୍ଡିବଧାରୀ ଅର୍ଜୁନ।
ହଁ। ତୃତୀୟ ପାଣ୍ଡବ ଅର୍ଜୁନ। ହଁ ହଁ ହଁ।
କହିଲେ ଖାଲି ସେତିକି ନୁହେଁ ପିତା, ନାଉ ନାହୁରି ଅଛନ୍ତି। ନାଉ କିଏ ଆଜି କହି ଦଉଛନ୍ତି ଆଜ୍ଞା କିଏ ସେ?
ଉତ୍ତର।
ନା ଉତ୍ତର କହୁଛନ୍ତି, ପିତା ତାଙ୍କର ଶୁଣୁଛନ୍ତି।
ପରିଚୟ ପ୍ରଦାନ କରୁଛନ୍ତି। ହଁ।
ନା କଣ କହିଲେ ବାପା? ଗୋଟାଏ ପଦ ପୁଣି ରଙ୍ଗାଜୀବୀ ଗଙ୍ଗାଧର ମେହେର ଲେଖିଲେ।
କଣ ଲେଖିଲେ?
ନା କଣ ଲେଖିଲେ? କହିଲେ ଅଶ୍ୱିନୀ କୁମାର ସମ ମାଦ୍ରୀ ସୁତ ମାଦ୍ରୀ ସୁତ, ଏ ମାଦ୍ରୀ ସୁତ, ପେଟ ପାଇଁ ପୋଷୁଛନ୍ତି ରାଜଧେନୁ ହୟ ରାଜଧେନୁ। କହିଲେ ଅଶ୍ୱିନୀ କୁମାର ସମ ମାଦ୍ରୀ ସୁତ ଦ୍ୱୟ, ଅଶ୍ୱିନୀ କୁମାର ସହିତ ସମାନ ମାଦ୍ରୀ ସୁତ ନକୁଳ ଆଉ ସହଦେବ। ପିତା, ଆମ ରାଜ୍ୟରେ ଜଣେ ଅଶ୍ୱପାଳ ଭାବରେ ଅଛନ୍ତି, ଜଣେ ତନ୍ତ୍ରୀପାଳ ଭାବରେ ଅଛନ୍ତି।
ଜଣେ ଗୋପାଳ, ହଁ ହଁ।
ପିତା, ଇଏ ହେଉଛନ୍ତି ପଞ୍ଚୁ ପାଣ୍ଡବ, ଆମ ରାଜ୍ୟରେ ଅଜ୍ଞାତ ବନବାସରେ ଅଛନ୍ତି। କହିଲେ ଖାଲି ସେତିକି ନୁହେଁ ପିତା, ଆଉ ଜଣେ ଅଛି।
ନା, ଆଉ ଜଣେ ଅଛି। ହଁ।
ନା ସିଏ କିଏ?
କିଏ?
ପୁଣି ଲେଖିଲା ଆଜ୍ଞା ମେହେରେ କବି। କଣ କହିଲେ?
କଣ ଲେଖିଲେ?
ମୋ ଧନ ଆଜି ଉତ୍ତର କହିଦଉଛି, ଆଉ ସେ ଜଣକ କିଏ ସେ?
ପରିଚୟ ପ୍ରଦାନ।
କହିଲା ପାଣ୍ଡବ ହୃଦୟ ପଦ୍ମ,
ହଁ
ଇଏ ପାଣ୍ଡବ ହୃଦୟ ପଦ୍ମ, ଏ ବନ ବିଳାସିନୀ ରେ, ପାଣ୍ଡବ ହୃଦୟ ଏ ବନ ବିଳାସିନୀ ରେ, ପାଣ୍ଡବ ଏ ଜଗତ ଲକ୍ଷ୍ମୀର ଲୀଳା, ଏ ଜଗତ ଲକ୍ଷ୍ମୀର ଲୀଳା, ଏ କମଳା ରୂପିଣୀ ରେ, ପାଣ୍ଡବ ହୃଦୟ ବନ ବିଳାସିନୀ ରେ। ବାପା, ଉତ୍ତର କୁମାର ଆଜି କହିଦଉଛି, କହିଲା ପିତା, ପାଣ୍ଡବ ହୃଦୟ ପଦ୍ମର ହୃଦୟ ପଦ୍ମ ବନ ବିଳାସିନୀ, ପାଣ୍ଡବ ମାନଙ୍କର ହୃଦୟ କମଳର ପଦ୍ମ ଯେ କି ମା ଦ୍ରୌପଦୀ ଆମ ରାଜ୍ୟରେ ସୈରିନ୍ଦ୍ରୀ ରୂପରେ ଅଛନ୍ତି।
ହଁ ହଁ ହଁ। ଅଛନ୍ତି।
କହିଲେ ହେ ପିତା, ତେଣୁକରି ଆପଣ ଆଜି ଧର୍ମରାଜ ଯୁଧିଷ୍ଠିରଙ୍କୁ ଯେଉଁ କୋଷାଘାତ କରିଛନ୍ତି, ଇଏ ହେଉଛି ଆପଣଙ୍କର ପରମ ଭୁଲ, ଗୋଟାଏ ବିରାଟ ଭୁଲ ଆପଣ କରିଦେଲେ।
ହଁ ହଁ। ବିରାଟ ଭୁଲ ଆପଣ କଲେ। ହଁ।
ବିରାଟ ରାଜା ଆଜ୍ଞା ଆଜି ଯୁଧିଷ୍ଠିରଙ୍କ ପାଦ ତଳେ ପଡ଼ିଗଲେ।
ପଡ଼ିଗଲେ।
କହିଲେ ହେ ମହାତ୍ମା, ମୋର ଭୁଲ ହେଇଯାଇଛି, ଅଜ୍ଞାତରେ ମୁଁ ଆପଣଙ୍କୁ ଅନେକ ଦୁଃଖ ଦେଇଛି, ଅନେକ କଷ୍ଟ ଦେଇଛି, ଅନେକ କଥା କହିଛି।
ନ ଜାଣିକି ଏସବୁ ଭୁଲ କରି।
ହେ ମହାତ୍ମା, ଦୟାକରି ଆପଣ ମତେ ଟିକେ କ୍ଷମା କରିଦିଅନ୍ତୁ। ବାବୁରେ, ଏହି ସମୟରେ ଆଜ୍ଞା ଧର୍ମରାଜ ଯୁଧିଷ୍ଠିର ହେଲେ ଧର୍ମବନ୍ତ ପୁରୁଷ, ନ୍ୟାୟବନ୍ତ ପୁରୁଷ, ଦୟାଳୁ ପୁରୁଷ। ବିରାଟ ରାଜାଙ୍କୁ କ୍ଷମା ଦେଲେ।
କଣ ପାଇଁ ବାପା?
ଯଦି ମୋର ଏଇ ବିଷୟଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଆପଣମାନେ ନିଶ୍ଚିତ ଭାବରେ ଏହାକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ମୋର କଣ୍ଟାକ୍ଟ ନମ୍ବର ହେଉଛି 8144046474। ପ୍ରଣାମ ଆଜ୍ଞା।
ଦର୍ଶକ ବନ୍ଧୁ, ଆମର ଏ ପ୍ରୋଗ୍ରାମଟି ଆପଣମାନଙ୍କୁ କେମିତି ଲାଗିଲା ନିଜର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଜ୍ଞା ହଁ, ସବସ୍କ୍ରାଇବ୍ କରିବା ଭୁଲିବେନି। ରହୁଛି, ନମସ୍କାର।